ପ୍ରିୟ ଶ୍ରୋତା ବନ୍ଧୁ, ମୋର ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଉପାଧ୍ୟୁତ୍ତର ପିଜି ଶ୍ରେଣୀରେ ଓଡ଼ିଆ ଏମ୍ଏରେ ପାଠ ପଢ଼ୁଥିବା ବେଳେ ଆଧୁନିକ କବିତା ଥିଲା ମୋର ସ୍ପେଶାଲ ପେପର ବା ବିଶେଷ ପତ୍ର। ତେଣୁ ଶ୍ରେଣୀକକ୍ଷରେ ଆଧୁନିକ କବିତା ପଢ଼ାଇବାକୁ ମୋତେ ଭଲ ଲାଗେ ଏବଂ ଆଧୁନିକ କବିତା ଉପରେ ଆଲୋଚନା କରିବାକୁ ମଧ୍ୟ ମୁଁ ଭଲ ପାଏ। ଆଲୋଚନାଟିକୁ ସିଷ୍ଟମେଟିକ୍ ବା କ୍ରମାନ୍ୱୟିକ, ନିର୍ଭୁଲ, ବ୍ୟବସ୍ଥିତ କରିବା ପାଇଁ ମୁଁ ଲିଖିତ ଆଲୋଚନାଟିଏ ପାଠ କରୁଛି। ପ୍ରସଙ୍ଗ ହେଲା ଅତ୍ୟାଧୁନିକ ଓଡ଼ିଆ କବିତାରେ ଯୌନତାର ସ୍ଥିତି। ଯୌନତା କହିଲେ ଇଂରାଜୀର ସେକ୍ସକୁ ବୁଝାଏ। ଯୌନତା ଜୀବ ଉତ୍ପତ୍ତିର ମୂଳ। ଯୌନତା ନଥିଲେ ପ୍ରାଣୀ ଜଗତର ଜାଗତିକ ଅବସ୍ଥିତିକୁ କଳ୍ପନା କରାଯାଇ ପାରିବ ନାହିଁ। ଜୀବ ଭିତରେ ମନୁଷ୍ୟ ଜୀବଶ୍ରେଷ୍ଠ ତଥା ସର୍ବୋତ୍ତମ। ଏକଥା ଭୂମି, ଗଗନ, ବାୟୁ, ନିଆଁର ଅଧିପ, ସ୍ରଷ୍ଟା ଓ ଅଧିକାରୀ ଭଗବାନ ବା ଖୋଦ୍ ବା ଆପଣା ଜାତ ଖୋଦା ଆଲ୍ଲାହ ନିଜେ କହିଛନ୍ତି। ଆଲ୍ଲାହ ମଣିଷକୁ ସବୁ ରଙ୍ଗର ଯଥା କଳା, ନାଲିଆ, ଧଳା, ମାଟିଆ ମାଟିକୁ ଚକଟି ମିଶାଇ ମଣିଷର ମୂର୍ତ୍ତି ତିଆରି କରି ସେଇ ମୂର୍ତ୍ତିକୁ ଜୀବନ ଦେଇ ସଚଳ କରି ତାକୁ ଆଦମ ନାମ ଦେଇ ଓ ସେଇ ଆଦମର ଶାରୀରିକ ଅଂଶରୁ ତାର ଯୋଡ଼ା ବା ହଳ ବା ପେୟାର ମିଥୁନ ସୃଷ୍ଟିର ପ୍ରଥମ ନାରୀ ହୱାଙ୍କୁ ଜାତ କରାଇ ଉଭୟଙ୍କୁ ବିବାହ କରାଇ ସ୍ୱର୍ଗ ବା ଜନ୍ନତର ନନ୍ଦନବନରେ ରଖାଇ ଗୋଟିଏ ନିର୍ଦ୍ଦିଷ୍ଟ ଗଛର ଫଳକୁ ନ ଖାଇବାକୁ ମନା କଲେ। ହେଲେ ସୃଷ୍ଟିର ପ୍ରଥମ ମନୁଷ୍ୟ ଆଦମକୁ ସମ୍ମାନ ପ୍ରଦର୍ଶନର ମୁଣ୍ଡିଆ ବା ସଜଦା ନ କରିବାର ଦୋଷରୁ ଅଗ୍ନିରୁ ଜାତ ସୈତାନ ବା ଯାହାର ଅନ୍ୟ ନାମ ଖୋଦା ଇବଲିସ୍ ରଖିଛନ୍ତି, ସେ ଇବଲିସ୍କୁ ସ୍ୱର୍ଗରୁ ତଡ଼ି ଦେଇଥିବାରୁ ସେହି ଜିନ୍ ଅଂଶୀ ସୈତାନ ପାଜି ଦୁଷ୍ଟ ମରଦୁଦ ଆଦମ ଏବଂ ହୱାଙ୍କୁ ବହଲାଇ ଫୁସୁଲାଇ ନିଷିଦ୍ଧ ଗଛର ଫଳକୁ ଭକ୍ଷଣ ବା ଚାଖିବା ରୀତିରେ କରାଇ ଦେଇଥିଲା। ଦୈବବାଣୀ ଦେଇ ଆଲ୍ଲାହ ନିଜେ କହିଲେ, ହେ ଆଦମ ଓ ହୱା, ତୁମେ ଦୁହେଁ ସୈତାନର ପ୍ରଲୋଭନରେ ପ୍ରଲୋଭିତ ହୋଇ ମୋର ମନା କରିଥିବା ଗଛର ଫଳକୁ ଖାଇଲ। ଏବେ ସ୍ୱର୍ଗ ବା ବୈକୁଣ୍ଠ ବା ଜନ୍ନତରେ ଦୁହେଁ ଆଉ ରହିପାରିବ ନାହିଁ। ଦୁହିଁଙ୍କର ଦେହରୁ ସ୍ୱର୍ଗବସ୍ତ୍ର ଓହ୍ଲାଇ ଦୁହିଁଙ୍କୁ ଲଙ୍ଗଳା କରାଇ ଦେଇଥିଲେ। ଲଙ୍ଗଳା ହେବା ପରେ ଦୁହେଁ ସେକ୍ସକୁ ଦେଖିଲେ। ଲଜ୍ଜାରେ ସ୍ୱର୍ଗ ଗଛର ପତ୍ରରେ ନିଜର ଲଜ୍ଜାଙ୍ଗକୁ ଲୁଚାଇଲେ। ଦୁହିଁଙ୍କୁ ଅଲଗା ଅଲଗା କରି ଆକାଶରୁ ପୃଥିବୀ ମାଟିର ଭୂମିକୁ ଫୋପାଡ଼ି ଦେଲେ ଏବଂ କହିଲେ, ସେଇ ଭୂମିରେ ରହିବ, ବଂଶବୃଦ୍ଧି କରିବ, ମାନବ ସଭ୍ୟତା ବଢ଼ାଇବ ଓ ମରି ମୋ ପାଖକୁ ଆସିଲେ ମୁଁ ତୁମ ସମସ୍ତ ମାନବ ସଭ୍ୟତାକୁ ଆଉଥରେ ମୃତ ଅବସ୍ଥାରୁ ଶରୀର ମନରେ ବଞ୍ଚାଇ ନଶ୍ୱର ନଷ୍ଟଶୀଳ ମର ସଂସାରରେ କରିଥିବା କର୍ମ ଅନୁଯାୟୀ ସ୍ୱର୍ଗ ସୁଖ ତଥା ନର୍କ ଯନ୍ତ୍ରଣା ଦେଇ ଅମର ଜୀବନ ବିତାନ କରାଇବି। ଆଲ୍ଲାହ ମଣିଷକୁ ପ୍ରଥମେ ତିଆରି କରେ, ପୁଣି ଫନା ବା ଧ୍ୱଂସ ପରେ ଆଉଥରେ ଶରୀର ମନରେ ଜୀବନ୍ୟାସ ଦେବ। ମୁଁ ଆଲ୍ଲାହ ସବୁକିଛି ସବୁ ପ୍ରକାରେ କରିପାରେ, ଯେଉଁଥିପାଇଁ ମଣିଷ ଭଗବାନଙ୍କୁ ସର୍ବଶକ୍ତିମାନ ବା ଅଲମାଇଟି ନାମ ଦେଇଛି। କୋରାନର ଏସବୁ କଥା କହିବାର ମାନେ ହେଲା, ଆଲ୍ଲାହ ବା ଖୋଦ୍ ଜାତ ଖୋଦା ବା ସ୍ୱୟମ୍ଭୁ ବିଧାତା ଚାହୁଁଥିଲେ ମଣିଷ ବୈଧ ଅବୈଧ ଯୌନତା କରୁ। ସେ କହିଛନ୍ତି, ମୁଁ ଆଲ୍ଲାହ ଭଲମନ୍ଦର ପରୀକ୍ଷାରେ ମଣିଷକୁ ପକାଇ ମଣିଷଠାରୁ ବଦଲା ବା ପ୍ରତିଶୋଧ ନେବି। ଆଲ୍ଲାହ ଗାଲିବ ହୈ ବଦଲା ଲେନେ ବାଲା, ଅର୍ଥାତ୍ ଆଲ୍ଲାହ ପ୍ରତିଶୋଧ ନେବାରେ ଏକମାତ୍ର ବିଜୟୀ। ସେଥିପାଇଁ ମଣିଷ ଆଲ୍ଲାହଙ୍କର କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ନ୍ୟାୟରେ କର୍ମ ଜରିଆରେ ମଣିଷ ଆଲ୍ଲାହଙ୍କଠାରେ ଭଲମନ୍ଦର ପରୀକ୍ଷା ଦେଇ ମଲା ପରେ ପୁନର୍ଜୀବିତ ବା ରେଜୁରେକ୍ସନ୍ ବା ପୁଣି ଥରେ ଉଠିବା ପୁନରୁତ୍ଥାନ ନ୍ୟାୟରେ ପରିଣାମ ପ୍ରାପ୍ତି ବା ହସ୍ର କି ମଇଦାନରେ ବିଚାରିତ ହୋଇ ସ୍ୱର୍ଗ ନର୍କକୁ ଯାଇ ସ୍ୱର୍ଗ ସୁଖ ଓ ନର୍କ ଯନ୍ତ୍ରଣାରେ ଥାଇ ନଷ୍ଟଶୀଳ ଜଗତରେ ତାର ପୂର୍ବ ଜୀବନର କର୍ମଫଳ ଅବଶ୍ୟ ଭୋଗିବ। ଏହା ଆଲ୍ଲାହର ସତ୍ୟ ବଚନ। ଅଗତ୍ୟା ଯୌନତା ଜୀବର ଜୀବନ ବଞ୍ଚିବାର ବଂଶବୃଦ୍ଧି କରିବାର ନିଶ୍ଚିତ ଚାହିଦା, ଯାହାକି ମଣିଷକୁ ସେକ୍ସ ଅଙ୍ଗ ଦେଇ ନାରୀ ପୁରୁଷ ଭେଦରେ ମଣିଷ ଗଢ଼ି ସେହି ମଣିଷକୁ ସ୍ୱକୀୟା ପରକୀୟା ସମ୍ପର୍କୀୟ ପ୍ରୀତିରେ ପ୍ରଲୁବ୍ଧ କରି କାମ ପିପାସାରେ ଅନ୍ତର୍ଭୁକ୍ତ କରିଛନ୍ତି। ମଣିଷ ସ୍ୱକୀୟ ଜୀବନରେ ଯୌନତା କରିଥିବାରୁ ସେହି ମଣିଷ ରଚିତ ସାହିତ୍ୟରେ ଯୌନତାର ବିବିଧ ସ୍ଥିତିର ବର୍ଣ୍ଣନା ରହିଛି। ଆଧୁନିକ ଓଡ଼ିଆ କବିତା ରାଧାନାଥଙ୍କ ଠାରୁ ଆରମ୍ଭିତ ଥିଲା। ଅତ୍ୟାଧୁନିକ ଓଡ଼ିଆ କବିତା ସଚି ରାଉତରାୟଙ୍କ ଠାରୁ ପ୍ରବର୍ତ୍ତିତ ହୋଇଥିଲା ଏବଂ ପ୍ରଲମ୍ବିତ ହୋଇଛି ଗୁରୁପ୍ରସାଦ, ସୀତାକାନ୍ତ, ରମାକାନ୍ତ, ରାଜେନ୍ଦ୍ର କିଶୋରଙ୍କ ପର୍ଯ୍ୟନ୍ତ। କବି ଗୁରୁପ୍ରସାଦ ମହାନ୍ତିଙ୍କ ରଚିତ ଚମ୍ପାଫୁଲ, ସୁନାର ଝରଣା, ଗୋବର ଗଣେଶ, ଅଳକା ସାନ୍ୟାଲ ଆଦି ନାମୋଲ୍ଲେଖିତ କବିତାରେ ପରକୀୟା ପ୍ରୀତିର ଯୌନତାର ସ୍ଥିତି ପରିଦୃଷ୍ଟ ହୋଇଛି। ଚମ୍ପାଫୁଲକୁ କବି କୁମାରୀ ଯୋନିର ପ୍ରତୀକ କରିଛନ୍ତି ବୋଲି ସମୀକ୍ଷକ ଗିରୀଶ ଚନ୍ଦ୍ର ମିଶ୍ର ତାଙ୍କର ଆଧୁନିକ ଓଡ଼ିଆ କବିତା ଓ ମିଥ୍ ପ୍ରସଙ୍ଗ ବହିରେ ଲେଖିଛନ୍ତି। ସନେଟ୍ ବା ଚତୁର୍ଦ୍ଦଶ ପଦିକାର ଚମ୍ପାଫୁଲ ନାମକ ସେହି କବିତା ରଚନା ଶୈଳୀ ଦିଗରୁ ଅତ୍ୟନ୍ତ କ୍ଲିଷ୍ଟ, କଷ୍ଟକର। ଆବରଣ ପ୍ରଲେପଯୁକ୍ତ ଚିତ୍ରକଳ୍ପଧର୍ମୀ ବ୍ୟଞ୍ଜିତ ବକ୍ରୋକ୍ତିମୟ ଭାଷାର ସାରାଂଶ ହେଲା, ଯୌନତାର ମହକ ରୂପୀ ଚମ୍ପାଫୁଲର ଆଘ୍ରାଣରେ ଆଗ୍ରହୀତ ହୋଇ କି ଯୋଗୀ କି ଭୋଗୀ ସଂସାରର ସବୁ ପ୍ରକାରର ପୁରୁଷ ଓ ନାରୀ ମଣିଷ ନୀତି ନିୟମ ଆଦର୍ଶ ଶୃଙ୍ଖଳାକୁ ନ ମାନି ଯୌନତାରେ ମାତି କେଉଁଠି ସଫଳ ହୋଇଛନ୍ତି ତ କେଉଁଠି ବିଫଳ ମନୋରଥର ହୋଇ ବିପ୍ଳବରେ ହତ୍ୟାର ଶିକାର ହୋଇ ମାଂସ ଫୁଟେ ଫୁଲ ହୋଇ ମନ ପଡ଼େ ରୋମାଞ୍ଚରେ ଶୋଇ କବିତା ବାକ୍ୟର ନ୍ୟାୟରେ ମଣିଷକୁ କାଟି ଟିକ୍ ଟିକ୍ କରି ତାକୁ ମାଂସ ଫୁଲରେ ପରିଣତ କରିଦେଇଛନ୍ତି। ଗୁରୁପ୍ରସାଦଙ୍କ ସୁନାର ଝରଣା କବିତାରେ କନକ ଗୋରୀ ସୁନା ରଙ୍ଗର ଗୋରା ତକ୍ତକ ବେଶ୍ୟା ନାରୀ ରୂପକ ଝରଣା ନଦୀ ପରପୁରୁଷ ମୋ ପ୍ରିୟ ମଣିଷ, ଯାହାକି ଯାତ୍ରା ନାଟକର ଗୋଟିଏ ନାମକରଣ, ସେହି ରୀତିରେ ବାଇଲେନ୍ ବା ବେଶ୍ୟାପଡ଼ା ସଜାଇ ନିଜେ ସିମେଣ୍ଟ ଚଟାଣରେ ନଦୀ ଭଳିଆ ସିଧା ଶୋଇଯାଇ ସୁନାର ଝରଣା ନାମକୁ ସଫଳ କରାଇ ହସି ହସି ଖୁସିର ସମ୍ଭାଷଣ ଜରିଆରେ ଲମ୍ପଟ କାମୁକ ବିଟପୀ ରଙ୍ଗିଲା ପୁରୁଷ ବେଶ୍ୟାକୁ ଶରୀର ମିଳନ ସଙ୍ଗମର ଆମନ୍ତ୍ରଣ କରିବା ଭିତରେ କାବ୍ୟନାୟକ ମୁଁ ନାମର ପ୍ରତିବାଚକତାରେ ବୋଧେ କବି ନିଜେ ସେହି ସୁନାର ଝରଣା ନଦୀ ନାରୀର ଶରୀରରେ ଯୌନତାର ଗାଧୁଆ ଗାଧୋଇଛନ୍ତି। ପରକୀୟା ପ୍ରୀତିର ଆବଦାର ହୋଇଛି ଶ୍ଳେଷଧର୍ମୀ ଚମତ୍କାର କବିତାଟି। ସୁନାର ଝରଣା କବିତାଟି ଏକଦା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ବି.ଏ. ଅନର୍ସ ଓଡ଼ିଆରେ ପାଠ୍ୟକ୍ରମରେ ଥିଲା। ଗୋବର ଗଣେଶ ନାମର ଅର୍ଥ ହେଲା ପୋଙ୍ଗା ପଣ୍ଡିତ, ରଣଧୀର କପୁର ଅଭିନୀତ ହିନ୍ଦୀ ସିନେମାର ନାମ, ଅର୍ଥାତ୍ ମୂର୍ଖ ପଣ୍ଡିତ ବା ଜାଣିସିଆଣିଆ ବଦମାସ। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ ପୁଣି କିଏର ନାମଧର ପ୍ରୀତିଧର ଭ୍ରଷ୍ଟ ନୀତିହୀନ ଅନୈତିକ ଯୌନ ପାଗଳ ବିକାରଗ୍ରସ୍ତ ମଣିଷ ହଲୋମ୍ୟାନ୍ ଗୋବର ମୂର୍ଖ ଏବଂ ଗଣେଶ ପଣ୍ଡିତର ପରକୀୟା ପ୍ରୀତି ପାଗଳ। କାରଣ ଯୌନ ବିକାରଗ୍ରସ୍ତ ବ୍ୟକ୍ତିଟି ଭଲ ରକମ ଜାଣେ ପରକୀୟା ପ୍ରୀତି ପାପାଚାର ବା ପାପକର୍ମ ବୋଲି, ନହେଲେ ସେ ତାର ଉପଭୋକ୍ତା ବେଶ୍ୟା ନାରୀକୁ କଦାପି କହିନଥାନ୍ତା, ଜାଣିଛଟି କୁମ୍ଭୀପାକ ନରକରେ ଅସତୀର ଦଶା ପତିତ ହେଲେ ପରପୁରୁଷରେ। ତଥାପି ମନର ଗୋଲାପୀ ରୋମାଞ୍ଚ ରୋମାଣ୍ଟିକ୍ ମନର ଆବେଗ ବା ଚଞ୍ଚଳତାର ବଶବର୍ତ୍ତୀ ହୋଇ ସେ ହୋଇଯାଇଛି ଗୋବର ଗଣେଶରେ ପରିଣତ। ଯେହେତୁ ସେ ସହସ୍ର ଶଯ୍ୟାର ନାୟକ ହେବାକୁ ଚାହେଁ, ସ୍ୱକୀୟା ପ୍ରୀତିର ଏକ ନାରୀର ସମ୍ଭୋଗରେ ପରିତୃପ୍ତ ନୁହେଁ। ସେ ଲାଗି ସେ ଭ୍ରଷ୍ଟ ନଷ୍ଟ ଚରିତ୍ର ଓ ତାର ପତିତା ବାରବନିତା ହୋଇଛି ନଷ୍ଟ ଉର୍ବଶୀ। ତାର ଜୀବନରେ ରହିଯାଏ ଅଭାବ ତଥାପିର କବି କବିତାର ବାକ୍ୟାଂଶରେ କବିତାଟିକୁ ଆରମ୍ଭ କରିଛନ୍ତି। ଗୋବର ଗଣେଶ କବିତାଟି ମୋର ଏମ୍.ଏ. ପାଠ୍ୟକ୍ରମରେ ଥିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାରଠାରେ 1985ରୁ 1987ର ଶିକ୍ଷା ଅଧିବେଶନରେ। ଗୁରୁପ୍ରସାଦ ମହାନ୍ତିଙ୍କର ଆଖିର କପୋତ ମୋର କବିତାରେ ପତିପତ୍ନୀ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସ୍ୱକୀୟା ପ୍ରୀତିର ପବିତ୍ର ଯୌନତାର ଚିତ୍ର ଅଛି। କବି ପୁରୁଷ ବା କାବ୍ୟନାୟକ ଗ୍ରୀଷ୍ମ ଋତୁର ତୀବ୍ର ପ୍ରଚଣ୍ଡ ପ୍ରବଳ ଖରା ସମୟରେ ଝାଳନାଳ ହୋଇ ବାହାରୁ ଫେରି ଝାଳ ଶୁଖିଗଲା ପରେ ଗାଧୋଇ ଖାଇ ପିଇ ବିଛଣାରେ ଶୋଇ ବିଶ୍ରାମ ନେଲା ବେଳେ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କରେ ମିଶି ନିଜର ପ୍ରଥମ ସନ୍ତାନ ପୁତ୍ର ହେବାର କାମନା କରିଛନ୍ତି, ଯିଏକି ପିତୃପୁରୁଷର ଦ୍ୱାହି ଦେବ, ପିଣ୍ଡଦାନ ପ୍ରକ୍ରିୟାରେ କବିଙ୍କର ବଂଶରକ୍ଷା କରିବ। କବି ବାକ୍ୟ ହେଲା, ମୁଁ ଯାଇ ବିବ୍ରତ ହୋଇ ଭେଦି ଖରା ଦ୍ୱିପହର ତପ୍ତ ଧୂସରତା ମୋର ପିତୃପୁରୁଷର ସ୍ମୃତି ଖୋଜେ ତୁମର ଏ ବିବର୍ଣ୍ଣ ଦେହରେ। କବି ଉଜ୍ଜୟିନୀ କିମ୍ବା କଟକ ସହରରୁ ଯୁବତୀଙ୍କୁ ପ୍ରେମ କରି ବିବାହ ହୋଇଥିଲେ କେବଳ ବାପା ହେବା ପାଇଁ ସ୍ୱକୀୟା ପ୍ରୀତିର ଯୌନ ସୁଖ ସକାଶେ। ଅଳକା ସାନ୍ୟାଲ କବିତାରେ ଅଳକାପୁରୀ ବା ସ୍ୱର୍ଗପୁରୀରୁ ବିଚ୍ୟୁତ ହୋଇ ଥିବା ନାରୀ ହୱାଙ୍କ ବଂଶଧର ବଙ୍ଗାଳୀ ସାଙ୍ଗିଆ ଧାରୀ ସାନ୍ୟାଲ, ଆଧୁନିକା ସର୍ବଗୁଣ ସମ୍ପନ୍ନା ଅଳକା ନାମ୍ନୀ ଅଳକା ସାନ୍ୟାଲ, ଯିଏକି ପ୍ରେମିକା, ବେଶ୍ୟା, ପତିତା, ନଷ୍ଟଚରିତ୍ରା, ଭାଷିକା, ବକ୍ତା, ପ୍ରଗଳ୍ଭା, ସିନେମା ଦର୍ଶିକା, ପୁରୁଷ ବାନ୍ଧବୀ, ପୁରୁଷ ସମ୍ମୁଖରେ ସେମିଜ ପିନ୍ଧା, ବ୍ଲାଉଜରେ ବୋତାମ ଦାତା, ଚା ଦାଗ ଧୁଆ, ଟେବୁଲ ମେଟ୍, ବଟଲ ମେଟ୍, ପ୍ରେମିକ ସହିତ ସମୁଦ୍ର କୂଳରେ ସଙ୍ଗିନୀ, ରାସ ରଙ୍ଗିନୀ ସବୁର ମିଶ୍ରିତ ଏକକ ପ୍ରତୀକ ପ୍ରତିନିଧି ଶ୍ରେଣୀୟ ଚରିତ୍ରକୁ କବି ସ୍ୱପ୍ନ ଦେଖିଛନ୍ତି ନିଜ ଢିଲା ପାଇଜାମା କାମିଜର ପରିଧାନ ଜନିତ ଯୌନସୁଖ ଭୋଗର ଅମରାବତୀରେ। ଅମରାବତୀ ମାନେ ସ୍ୱର୍ଗପୁର, ଅର୍ଥାତ୍ କବି ଯୌନସୁଖ ଭୋଗକୁ ସ୍ୱର୍ଗସୁଖର ତର୍କଣା ପରିକଳ୍ପନା ଦେଇଛନ୍ତି। ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକଙ୍କର ସରୀସୃପ, ଗୋଧୂଳିର ଗୃଧ୍ରଛାୟା, ନକ୍ଷତ୍ରର ଜୟ, ମେଘ ସଞ୍ଚାର ଇତ୍ୟାଦି ନାମୋଲ୍ଲେଖିତ କବିତାମାନଙ୍କରେ ଯୌନତାର ଅବସ୍ଥିତିର ପରିଚୟ ମିଳେ। ସରୀସୃପ କବିତା ଗ୍ରନ୍ଥର ସରୀସୃପ ପୁରୁଷର ଯୌନାଙ୍ଗକୁ ପ୍ରତୀକିତ କରାଏ। କାରଣ ପୁରୁଷର ଲିଙ୍ଗଟି ମୋଟା ଟାଣ ହୋଇ ଯେତେବେଳେ ନାରୀର ଯୋନିରେ ଠେଲି ହୋଇ ପଶେ, ସେତେବେଳକାର ପୁରୁଷର ଲିଙ୍ଗଟି ସଚଳ ସରୀସୃପର ଭୂମିକା ନେଇଥାଏ, ନାରୀର ଯୋନିରେ ଭରା ଦେଇ ଚାଲେ। ବିନୋଦ ନାୟକଙ୍କର ସରୀସୃପ କବିତାଟି ଏକଦା ସମ୍ବଲପୁର ବିଶ୍ୱବିଦ୍ୟାଳୟ ବି.ଏ. ଶ୍ରେଣୀର ବାଧ୍ୟତାମୂଳକ ଓଡ଼ିଆ ଏମ୍ଆଇଏଲ୍ ପାଠ୍ୟକ୍ରମରେ ପ୍ରଚଳିତ ଥିଲା। ମୁଁ ପଢ଼ାଇଥିଲି। ସେହି କବିତାରେ ନାରୀ ପୁରୁଷର ଶାରୀରିକ ସଙ୍ଗମର ଯୌନକ୍ରିୟାର ନଗ୍ନଚିତ୍ର ଅଛି। ହଠାତ୍ ଦେଖିଥିଲି ସଖୀ ତୁମ ପୃଷ୍ଠତଟର ସଫଳ ଗୌରବ, ତୈଲଙ୍ଗୀ ଖୋସାର ତଳେ ଗ୍ରୀବାଚୁମ୍ବୀ ବିରଳ କୁଞ୍ଚିତ କେଶ, ଋଜୁ ବାହୁଲତା ଫାଙ୍କେ ପରିପୁଷ୍ଟ ସ୍ତନର ସୁସ୍ପଷ୍ଟ ଆଭାସ, ଗୁରୁ ନିତମ୍ବର ଆମନ୍ତ୍ରଣ, ତୁମ ନଗ୍ନ ସ୍ୱାସ୍ଥ୍ୟର ସ୍ୱାଦ, ନିବିଡ଼ ତୁମର ମସୃଣ ଉଗ୍ରତା ଦେଇଥିଲା ଗଭୀରତା ଆଉ ପରିତୃପ୍ତି। ହୁଏତ ମୁଁ ଦେଖିନାହିଁ ବିରଳ ଆଲୋକେ ଓଷ୍ଠେ ଗାତ୍ରେ ନୟନ ଯୁଗ୍ମରେ ସାବଲୀଳ ଶୋଭାଯାତ୍ରା। ପ୍ରଥମ ପୃଥିବୀର ଅବିଭାଜ୍ୟ ଶ୍ରେଣୀ ସରୀସୃପ ପରି କେଉଁ ସମ୍ଭାବ୍ୟ ଭ୍ରୂଣର ବିକାଶ ଆକାଂକ୍ଷା ଉଭୟର ମାଂସ ଆଉ ରକ୍ତର ପଲସ୍ତରା ତଳେ ଅଙ୍କୁରିତ ହେଲା। ଅର୍ଥାତ୍ ଶାରୀରିକ ମିଳନରୁ ରଜବୀର୍ଯ୍ୟର ମିଶ୍ରଣ ଫଳରେ ଭ୍ରୂଣର ଉତ୍ପନ୍ନ ହୋଇ ପେଟରେ ପିଲା ରହିଲା। କାବ୍ୟନାୟକ ତାର ଯୌନ ସାଥୀ କାବ୍ୟନାୟିକାର ନଗ୍ନ ଅଳଙ୍କାରହୀନ ଦେହର ପୁରୁଷ ଦ୍ରୁମର ଗଛ ଓ ବୀର୍ଯ୍ୟ ସ୍ଖଳନର ନଦୀର ପ୍ରବାହ ଦେଖି ନାରୀକୁ ଶକ୍ତିରୂପେଣ ସଂସ୍ଥିତାର ଦୁର୍ଗାସ୍ତୁତି କରି ନମସ୍କାର କରିଛି ଓ ମନରେ ଆଶ୍ଚର୍ଯ୍ୟ ପ୍ରକଟ କରି ପ୍ରଣୟିନୀକୁ ପ୍ରଶ୍ନ ପଚାରିଛି କି ଯେଉଁ ପିଲାଟିର ଜନ୍ମ ହେବ ସେ ମାନବ ହେବ ନା ଦାନବ ହେବ, ଅର୍ଥାତ୍ ଭଲ ମଣିଷ ହେବ ନତୁବା ମନ୍ଦ ମଣିଷ ହେବ। ତଥାପି ଯୌନକ୍ରିୟାର ରମଣ ବେଳର ସୁଖ ଭୋଗରେ ଏଭଳି ପ୍ରଶ୍ନ ପଚାରିବା ମୂଲ୍ୟହୀନ, ଯେହେତୁ ତାହା ଅଜଣା ଅଗମ୍ୟ ସୌଭାଗ୍ୟର କଥା, ବିଧିଦାନର ପ୍ରତିଭ। ମଣିଷ କେମିତି ଜାଣିବ କ'ଣ ହେବ? କବିତାଟି ରଚନା ଶୈଳୀ ଓ ଭାଷା ବିନ୍ୟାସ ଦିଗରୁ ଅଶ୍ଳୀଳ ହେଲେ ବି କବିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କରାଇଥିଲା। ଗୋଧୂଳିର ଗୃଧ୍ରଛାୟା କବିତାରେ ପରକୀୟା ପ୍ରୀତିର ପ୍ରସଙ୍ଗ ଅଛି। ଗୋଟିଏ ଅପେରା ବା ଯାତ୍ରା ନାଟକର ନାମ ଥିଲା ଶାଗୁଣା ବସିଛି ଡେଣା ମେଲାଇ, ଯାହାର ସାହିତ୍ୟିକ କଳାତ୍ମକ କାବ୍ୟିକ ନାମ ଗୋଧୂଳିର ଗୃଧ୍ରଛାୟା। ଗୃଧ୍ର ମାନେ ଶାଗୁଣା, ଗୋଧୂଳି ସନ୍ଧ୍ୟା ସମୟକୁ ବୁଝାଏ। ଜାହାଜ ଯାତ୍ରାକାରୀ ଜଣେ ନାବିକର ଜୀବନ ଯାତ୍ରାରେ ସନ୍ଧ୍ୟା ବିତିଯିବା ପରେ ଯୌନ ଉପଭୋଗର ପରକୀୟା ପ୍ରୀତି କାମନାର ଶାଗୁଣା ରୂପୀ ଅଶୁଭ ସନ୍ଧ୍ୟାରେ ମନର ବିକାର, ହୃଦୟରେ ତାର ହ୍ୟାଙ୍ଗଓଭର ଜନିତ ଚଉଡ଼ା ପକ୍ଷ ବିସ୍ତାରି ନାବିକର ସମଗ୍ର ଦେହ ମନକୁ ପାପବୋଧରେ ଆକ୍ରାନ୍ତ, କଳଙ୍କିତ, ଅପବାଦ, ଅପମାନ ଭୋଗର ଗୋଧୂଳି ବା ସନ୍ଧ୍ୟାର କଳଙ୍କ କାଳିମା ଅନ୍ଧାର ସୃଷ୍ଟିକାରୀ କବିତା ଶାଗୁଣାର ଡେଣା ମାନେ ପରକୀୟା ପ୍ରୀତି କାମନାର ଦୁର୍ବାରମୟତା, ଯାହାକୁ ନାବିକଟି ରୋକିପାରି ନାହିଁ ଏବଂ ତାହା ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ନାୟିକା ସହିତ, ବେଶ୍ୟା ନାରୀ ସହିତ ମିଶିବା ପର୍ଯ୍ୟନ୍ତ ବଳବତ୍ତର ରହିଛି ମନ ଭିତରେ। ସେଇଥିପାଇଁ ଗୋଧୂଳିର ଗୃଧ୍ର ଛାୟା ହୋଇଛି। ସମୁଦ୍ର ଦ୍ୱୀପରେ ଜାହାଜ ଅଟକାଇ ଅପୂର୍ବ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବେଶ୍ୟା ନାରୀ ସହିତ ଲମ୍ପଟ ବୃତ୍ତି ରଚିଛି। ସେଲର ବା ନାବିକମାନେ ସାଧାରଣତଃ ନିଜର ସ୍ତ୍ରୀ ପିଲା ପରିବାରଠାରୁ ବହୁତ ଦୂରରେ ଥାଆନ୍ତି। ତେଣୁ ସମୁଦ୍ରରେ ଜଳଯାତ୍ରା କରିବା ସମୟରେ ଯଦି ଦୈହିକ କାମନାର ଇଚ୍ଛା ଜାଗ୍ରତ ହୁଏ, ତେବେ ସେମାନଙ୍କ ଭିତରୁ ଅନେକ କାମାନ୍ଧ ହୋଇଯାଇ ପରନାରୀ ଉପଭୋଗ ପ୍ରୀତିଲାଳସାର ଶିକାରରେ ପୀଡ଼ିତ ହୋଇ ସମୁଦ୍ର ପଥରେ ବେଳେବେଳେ ବେଶ୍ୟା ନାରୀର ଆସଙ୍ଗ ଲିପ୍ସା ଚାହାନ୍ତି। ସେହି ଚିନ୍ତାଧାରାର ଏଇ ଅତିଶୟ ଦୁର୍ବୋଧ୍ୟ, ବୌଦ୍ଧିକ କଷ୍ଟକର, ଭାବବୋଧ୍ୟ କଳାତ୍ମକ କବିତା କୀର୍ତ୍ତି। ପ୍ରକାଶ ଭଙ୍ଗୀ କଷ୍ଟକର, ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ ବାକ୍ୟର ସୁନ୍ଦର ପ୍ରମାଣ ଏହି କ୍ଷୁଦ୍ର ଆକାର ବିଶିଷ୍ଟ କବିତା। ବୁଦ୍ଧିର କସରତ ଅଛି, ଯାହାଫଳରେ କବିତାଟି ରଚନା ଦିଗରୁ ସୁନ୍ଦର ହୋଇଛି। ମେଘ ସଞ୍ଚାର ମାନେ ମେଘ ବ୍ୟାପିବା। ପ୍ରକୃତି ଜଗତରେ ପ୍ରାକୃତିକ ମେଘ ବ୍ୟାପିବାର ଆକାଶ ବକ୍ଷରେ ଦେଖି କବିଙ୍କର ମନ ଆକାଶରେ ପ୍ରିୟା ମିଳନର ଉଷ୍ମ ଆକାଂକ୍ଷା ବ୍ୟାପି ଯାଇଛି, ଯାହାଫଳରେ କବି କହିଛନ୍ତି ମାନବ ଜାତି ବା ତାର ସଭ୍ୟତା କେଉଁ ପ୍ରାଚୀନ କାଳରୁ ଆକାଶରେ ମେଘ ଚରିବା ବ୍ୟାପିବାର ଦେଖି ନିଜଠାରେ ପ୍ରେମ କରିବାର ଅଧୀରପଣ ଦେଖାଇ ଆସିଛି। କବିକୁଳ ତିଳକ କାଳିଦାସଙ୍କର ମେଘଦୂତମ କାବ୍ୟ କବି ପଢ଼ିଛନ୍ତି। ତେଣୁ ସେ ମେଘଦୂତମ କାବ୍ୟ ପଢ଼ିଥିବା ହେତୁ ମେଘଦୂତମ ନାଁଟି କବିତାକୁ ମେଘ ସଞ୍ଚାର ନାମ ଦେଇପାରିଛି। ସେଥିପାଇଁ ଉଜ୍ଜୟିନୀ ନଗରର ପ୍ରିୟା, ସେଥିପାଇଁ ଉଜ୍ଜୟିନୀ ନଗରର ସିପ୍ରା ନଦୀ ତଟରେ କାଳିଦାସଙ୍କର ଲେଖା ସ୍ୱପ୍ନବାସଦତ୍ତମ, ଅର୍ଥାତ୍ ନାୟିକା ବାସବଦତ୍ତା ପ୍ରେମ କରିବାର ସ୍ୱପ୍ନରେ ଆବେଗପ୍ରାଣ ହୋଇଅଛି। ନବମେଘ ଦେଖି ନାୟକ ନାୟିକାଙ୍କ, ପ୍ରେମିକ ପ୍ରେମିକାଙ୍କ ପ୍ରୀତି ଭୋଗତମାନ ଓ ତଜ୍ଜନିତ ଅବସ୍ଥା ଦେଖାଯାଇଥାଏ। ବର୍ଷା ହେଉଛି ମିଳନର ଋତୁ। ପ୍ରେମର କାମାୟିତ ରୂପ ଓ ତାହାର ବେଉସା ବର୍ଣ୍ଣିତ କରି କବି କହିଛନ୍ତି, ଆଜି କାହିଁ ପାଶେ ଅବଗୁଣ୍ଠିତା ପ୍ରିୟା ଆନର ଶୟନେ ଅଭିସାରିକାର ଅଙ୍ଗ ବସନ ଖସେ। ରାମାୟଣ ଯୁଗରେ ସୀତା ଚୋରି ପ୍ରସଙ୍ଗକୁ ନେଇ ରାମ ରାବଣ ଯୁଦ୍ଧର ପ୍ରସଙ୍ଗର ସୂଚନା ଦେଇ ମାନବୀୟ ପ୍ରେମରେ ଦାନବୀୟ ଉପଭୋଗ ବାସନାରୁ ପ୍ରେମରେ ପ୍ରତାରଣା ଓ ସେଥିରୁ ବିପ୍ଳବର ସୃଷ୍ଟି ଯେମିତି ପ୍ରକୃତି ମେଘରେ ଝଡ଼ର ତାଣ୍ଡବଲୀଳା ଦେଖାଯାଏ, ମେଘ ସଞ୍ଚାର କବିତା ପ୍ରେମ, କାମ ଓ ବିପ୍ଳବର ଯୁଗପତ୍ ବାର୍ତ୍ତା। ଏ ମର୍ମରେ କବି ବାକ୍ୟ ହେଲା, ହେ ନୀଳିମ ସ୍ତୂପ ମେଘ ମାନେ ନୀଳ ଆକାଶରେ ଭେଳା ଭେଳା ଖଣ୍ଡ ଖଣ୍ଡ ମେଘମାଳା ଭିତରେ ଝଡ଼ ଦଗ୍ଧ ବନର ଶିରେ, ମୃତ ବନ୍ଦର ଏକାନ୍ତ ସୀମାନାରେ, ଧୂମ୍ର ପିଙ୍ଗଳ ସର୍ପିଳ ଆକାଶରେ ଝଡ଼ର ରୋଳେ ବା ଗର୍ଜନ ମୁଁ ଦେବି ଆଜି କରତାଳି, ବଜାଅ ବଜ୍ର ଭେରୀ, ଉଡ଼ାଅ ତୁମରି ଧୂଳି ରଙ୍ଗୀନ ବିଜୁଳି ଚାଦର ପ୍ରିୟ। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରେମ ଓ କାମ ବାସନାରେ ବିଫଳ ମନର ହୋଇଥାଏ, ସେ ଅନ୍ୟର ଏତାଦୃଶ କାର୍ଯ୍ୟ ସହିପାରିନଥାଏ। ଈର୍ଷାସକ୍ତ ହୋଇ ମେଘ ବ୍ୟାପିବାରେ ପ୍ରାକୃତିକ ଝଡ଼ର ଉତ୍ପନ୍ନ ଭଳି ଅନ୍ୟର ପ୍ରେମ ଓ କାମବାସନା ଉଜୁଡ଼ି ଧୂଳିସାତ ହୋଇଯିବାକୁ ଚାହେଁ। ନକ୍ଷତ୍ରର ଜୟ କବିତାରେ ଭଗବାନଙ୍କୁ ନକ୍ଷତ୍ରର ତର୍କଣା ବା କଳ୍ପନା ଦେଇଛନ୍ତି କବି। ଭଗବାନ ମଣିଷର ଭାଗ୍ୟକୁ ପରିଚାଳିତ ନିୟନ୍ତ୍ରିତ କରିଥାନ୍ତି। ଜଣେ ଜାହାଜ ଚଳାଳି ନାବିକ ସେଲର ଘରେ ପତିବ୍ରତା ତୁଳସୀ ଚଉରା ପାଖେ ସଞ୍ଜ ସଳିତା ଜାଳି ସ୍ୱାମୀ ପ୍ରିୟତମର ମଙ୍ଗଳ ମନାସକାରିଣୀ ସତୀଶ୍ରେଷ୍ଠା ଶିରୋମଣି ନାରୀକୁ ଭ୍ରଷ୍ଟ ନଷ୍ଟ ସ୍ୱାମୀ ପରନାରୀ ସହିତ ପାପ ସମ୍ପର୍କ ରଖି ଅବଳା ଦୁର୍ବଳା ସ୍ତ୍ରୀକୁ କିପରି ଠକି ଦେଇଛି, ସାମୟିକ ଆବେଗିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ସେଇ ନାବିକଟି ମନ ଭିତରେ ଭାବୁଛି କି ମୋର ସ୍ୱାମୀ ସୁହାଗିନୀ ପତିବ୍ରତା ସତୀ ସ୍ତ୍ରୀକୁ ସିନା ମୁଁ ପାପିଷ୍ଠ ପ୍ରତାରିତ କରିଛି, ହେଲେ ସର୍ବଦ୍ରଷ୍ଟା ଚକାଡୋଳା କରୁଛି ଲୀଳା ଭଗବାନଙ୍କୁ ତ ଆଉ ଠକି ପାରିବି ନାହିଁ। ସେ ଯଦି କ୍ଷମା ଦେବେ ତ ମୋର ଭାଗ୍ୟ ନକ୍ଷତ୍ର ଚମକିବ, ବିଜୟୀ ହେବ।
ସରଳ ସ୍ତ୍ରୀକୁ ଭଣ୍ଡେଇ ମୁଁ ବଡ଼ ଭୁଲ କଲି, ହେ ଭଗବାନ, ମୋତେ କ୍ଷମା ଦିଅ ହେ ପ୍ରଭୁ ମୋର। ପିଙ୍ଗଳାର ଅଭିସାର କବିତାରେ ବିଦେହର ନଟୀ ପିଙ୍ଗଳା ବେଶ୍ୟାର ବେଶ୍ୟାବୃତ୍ତିରୁ ନିବୃତ୍ତିର ଅନୁତପ୍ତ ମନୋଭାବରୁ ସନ୍ନ୍ୟାସିନୀ ହୋଇ ଜଙ୍ଗଲକୁ ପଳାଇଯାଇ ପାପକ୍ଷାଳନର ମୁକ୍ତି ପ୍ରୟାସର ବ୍ୟଥାତୁର ସ୍ଥିତି କଥାକୁ ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକ ବର୍ଣ୍ଣିଛନ୍ତି। ଜଙ୍ଗଲକୁ ଯିବା ପୂର୍ବରୁ ପିଙ୍ଗଳା ବେଶ୍ୟାଟି ଲୋକଙ୍କୁ କ୍ଷମା ମାଗିଛି ଏବଂ ଲୋକଙ୍କ ପାଖରେ ତାର ଦଇନି ଜଣାଇଛି। ସେହିପରି କବି ବେଣୁଧର ରାଉତ ପିଙ୍ଗଳାର ସୂର୍ଯ୍ୟ ନାମକ ବୌଦ୍ଧିକ କବିତାରେ ପାପବୋଧରୁ ପୁଣ୍ୟତା ଆଡ଼କୁ ସୁଧୁରି ଯିବାର ଜ୍ଞାନାଲୋକର ସୂର୍ଯ୍ୟ ଦର୍ଶନର ଦାର୍ଶନିକ ଅଭିବ୍ୟକ୍ତି ଅଛି। ବେଣୁଧରଙ୍କର କଳାମେଣ୍ଢା କବିତାରେ ଯୌନ ପିପାସା ଓ ପରିତୃପ୍ତିର ମେଣ୍ଟାଣ ନିମିତ୍ତ ଯୁବକ ବଳିଷ୍ଠ ସ୍ୱାସ୍ଥ୍ୟବାନ ଭେଣ୍ଡା ପୁଅକୁ ଯାଦୁକାରିଣୀ ଡାହାଣୀ ଦିନରେ କଳାଯାଦୁର ମାଦକତାରେ ମେଣ୍ଢା ବନାଇ ରାତିରେ ଭେଣ୍ଡା କରି ବାମାଚାର ତନ୍ତ୍ରବିଦ୍ୟାର ପ୍ରୟୋଗ ପ୍ରତିଷ୍ଠା ପରିଯୋଜନା ପରିଲକ୍ଷିତ। ଏହିପରି ଅତ୍ୟାଧୁନିକ ଓଡ଼ିଆ କବିତାରେ ଯୌନ ପରିଚର୍ଯ୍ୟାର ପରିଭାଷା ପରିସ୍ଫୁଟନୀୟ ହୋଇପାରିଅଛି।